ବଳରାମ ଭୋଇ, ବଳରାମ ଭୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଯାହାଦ୍ୱାରା କି ଆପଣମାନେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ଟା ନିହାତି କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ହିଁ କରନ୍ତୁ ମୋ ଭିଡ଼ିଓକୁ। ଆସନ୍ତୁ ଦେଖିବା ମୋ ଭିଡ଼ିଓ।
ପ୍ରବଳ ଭିଡ଼ ଦେଖନ୍ତୁ, ରାନି ପଣ୍ଡାକୁ ଦେଖିବା ପାଇଁ ଆଜି ପୁରା ପ୍ରବଳ ଭିଡ଼, ପୁରା ହାଉସଫୁଲ୍। ତ ଦେଖନ୍ତୁ, ସମସ୍ତେ ପୁରା ଲାଇନରେ ଅଛନ୍ତି। ତ ଆସନ୍ତୁ ଯିବା, ଏଣ୍ଟ୍ରି କରିବା।
ଦାୟିତ୍ୱରେ ଆସି ରହିଯାଆନ୍ତୁ। ଯେଉଁ ଦର୍ଶକ ବନ୍ଧୁମାନେ ସାଇକେଲ କିମ୍ବା ମୋଟରସାଇକେଲ ଆଣିଛନ୍ତି, କମିଟି ତରଫରୁ ଷ୍ଟାଣ୍ଡ କରାଯାଇଛି, ଷ୍ଟାଣ୍ଡ ନେଇ ରଖନ୍ତୁ। ବାହାରେ କିମ୍ବା ଏଣେ ତେଣେ ରଖିଲେ
ଯାଇ ଲୁଚିବିନି, ହେଲେ ନନା, ମତେ ଘରୁ ବାହାର କରିଦିଅନି। ନନା, ନନା, ମୋ ଆଡ଼େ ଟିକେ ଦେଖ, ମୋ ସାଙ୍ଗରେ ପଦୁଟେ କଥା ହୁଅ। ନନା, ନନା, ମୁଁ ତମ ଗୋଡ଼ ତଳେ ପଡୁଛି।
ଦେଖୁଛୁ ତ ପିଲାଟା କେମିତି ବିକଳ ହଉଛି।
ମତେ ବି କଷ୍ଟ ହଉଛି। ଏଇ ଗାଁ ଦାଣ୍ଡରେ ଚାଲିଗଲା ବେଳେ ଏଇ ଲୋକମାନେ କହୁଛନ୍ତି, ଏଇ ଦେଖରେ, ଦ୍ୱାରିକା ପଣ୍ଡାର ଝିଅ ଗୋଟେ ଚରିତ୍ରହୀନା ବେଶ୍ୟା।
ଜାଣି ଶୁଣି କିଛି ଭୁଲ କରିନି ନନା, ଜାଣି ଶୁଣି ମୁଁ କିଛି ବି ଭୁଲ କରିନି। ଘରୁ ଚାଲିଗଲା ପରେ ମୋ ପାଦ ଦିଟା ଯୁଆଡ଼େ ନେଇଗଲା, ମୁଁ ସିଆଡ଼େ ଚାଲିଗଲି। ଯୋଉ ଆଡ଼କୁ ଗଲି, ଯାହାଙ୍କୁ ଦେଖିଲି, ସେମାନଙ୍କ ଭିତରେ ମୁଁ କେବଳ ସେଇମାନଙ୍କୁ ପାଇଲି। କୋଉଠି କାମୁଡ଼ା ଘୋଡ଼ା ତ କୋଉଠି ପାଗଳ ହାତୀ, କୋଉଠି ମାଂସ ଲୋଭୀ କୁକୁର। ମତେ ବିଶ୍ୱାସ କର ନନା, ମୁଁ ତାଙ୍କୁ ବହୁତ ହାତ ଯୋଡ଼ିଲି, ବହୁତ ନେହୁରା ବି ହେଲି, ଛାଡ଼ି ଦିଅ ମତେ, ମୁଁ ମୋ ଗାଁକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ମୋ କଥା କେହି ବି ଶୁଣିଲେନି ନନା। ଏଥର ତମେ କୁହ, ମୋର ଦୋଷ କଣ?
ନଈ ଅତଡ଼ା କଡ଼ର ଘର, ପାଦରେ ଘୁଙ୍ଗୁର ବାନ୍ଧୁଥିବା ନର୍ତ୍ତକୀ, ଏରୁଣ୍ଡି ବନ୍ଧ ଦେଇ ଘର ଛାଡ଼ି ଚାଲି ଯାଉଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ଅନ୍ତପକ୍ଷେ ସେ ଭୁଲ ମୁଁ କରିବିନି। ମୋର ଶେଷ ନିଷ୍ପତ୍ତି, ରାଣୀ ଏ ଘରୁ ଯିବ, ଆଜି ଯିବ, ଆଲପାତ ଯିବ।
ଚାଲ ନାନୀ, ମୁଁ ବି ତୋ ସାଙ୍ଗରେ ଚାଲିଛି।
ଏଇ, ତା ସାଙ୍ଗରେ ତୁ ଯଦି ଯିବୁ, ତାହେଲେ ତୋ ନନା ବୋଉକୁ ଜିଅନ୍ତା ସୁଧି ହେଇକି ଯିବ।
ଏ ବୋଉ, ବୋଉ, ତୁ ଟିକେ ନନାକୁ ବୁଝା। ଦେଖ।
ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ରାଣୀ ସପକ୍ଷରେ ତମେ ଯଦି ପଦେ କଥା କହିବ, ମୁଁ ତମକୁ ବିଧବା କରିଦେବି। ହାତରୁ ଶଙ୍ଖା ଭାଙ୍ଗିଦେବ, ମଥାରୁ ସିନ୍ଦୁର ପୋଛିଦବ। ଶୁଣ, ତୋ ବୋଉ ପାଇଁ ମୁଁ ମରିବି, ଆମ ଦି ଜଣଙ୍କ ପାଇଁ ତୁ ମରିବୁ, ଯଦି ଏ କଳଙ୍କିନୀ ଏ ଘରେ ରହେ।
ନାଇଁ ନନା, ନାଇଁ। କେତେ ବଡ଼ କଠୋର ନିଷ୍ପତ୍ତି ନେଲଣି ନନା। ତମ ନିଷ୍ପତ୍ତି ବଦଳେଇ ଦିଅ ନନା। ନନା, ମୋ ନାନୀକୁ କ୍ଷମା କରିଦିଅ, ତାକୁ ଏ ଘରୁ ବାହାର କରନି ନନା। ମୋ ନାନୀ ମୁହଁ ଟିକେ ଚାହାଁ, ତାକୁ କ୍ଷମା କରିଦିଅ ନନା। ନନା, କ୍ଷମା କରିଦିଅ, କ୍ଷମା କରିଦିଅ ନନା।
ବୋଉ, ନନା ରାଗିକି ପଳେଇଲେ, ତୁ ଟିକେ ଯା, ତାକୁ ବୁଝା। ଆରେ ସତ୍ୟ, ତୁ ଠିଆଟା କଣ ହେଇଛୁ ଯେ? ଯା, ଟିକେ ନନାଙ୍କୁ ବୁଝେଇ ଦବୁ। ଏ ବୋଉ, ହାଲୋ, ଯା ଟିକେ ନନାଙ୍କୁ ବୁଝା।
କାହିଁକି ଏମିତି ଭୁଲ କଲୁ ଲୋ ଝିଅ? କାହିଁକି ଘରୁ ଗୋଡ଼ କାଢିଲୁ?
ବୋଉ, ହାଲୋ, ମୁଁ ଛୋଟ ପିଲାଟା ହେଇଥିଲି, କିଛି ଜାଣିନଥିଲି, ଘରୁ ପଳେଇ ଗଲି। ତା ବୋଲି ତମେ ମାନେ ମତେ ଏତେ ଦଣ୍ଡ ଦବ? ଠିକ ଅଛି, ହେଇ ଦେଖ, ହେଇଠି ପାନ ମୁଢି ହେଇ ଚଟକଣି ଖାଉଛି। ଜୀବନରେ ଆଉ ଏମିତି ଭୁଲ ବୋଉ ମୁଁ କେବେ କରିବିନି। ହେ ସତ୍ୟ।
ତୁ ଠିଆ ହେଇଛୁ କଣ ଯେ? ଯା ଟିକେ ନନାଙ୍କୁ ବୁଝେଇବୁ।
ତୁ କଣ ଜାଣିନୁ ଆମ ନନା କେମିତିକା ମଣିଷ? କହିଗଲେ ଶୁଣିଲୁନି, ଆତ୍ମହତ୍ୟା କରିଦେବେ। ମୋ ନନାଙ୍କ ଆୟୁଷ ଥାଉ ଥାଉ ମୁଁ ତାଙ୍କୁ କେମିତି ମାରିଦେବି, ତୁ କହୁନୁ?
ହାତ ଧରି ବାହା ହେଇଛି, ପାଣି କାଚ ହଉ ପଛେ ପିନ୍ଧିଛି, ଜାଣି ଶୁଣି କେମିତି ଓହ୍ଲେଇ ଦେବି?
ତା ମାନେ ତମେ ଦି ଜଣ କହୁଛ
ତତେ ଘର ଛାଡି ଯିବାକୁ ହବ
କୁଆଡେ ଯିବି ମୁଁ?
ସେଇ ଘୋଡ଼ା ହାତୀ ମାନଙ୍କ ସହ ଲଢେଇ କରି ବଞ୍ଚିବା ପାଇଁ।
ଆଲୋ, ମାରିଦେବେ ମତେ, ମୁଁ ମରିଯିବି ମୁଁ।
ଖବର ପାଇଲେ ଆମେ ମୁଣ୍ଡ ଧୋଇ ଗାଧୋଇ ପଡିବୁ।
ଏ ସତ୍ୟ, ଆରେ ମୁଁ ପରା ତୋ ଭଉଣୀ।
ଭାବିନେ ତୋ ସାନ ଭାଇ ସତ୍ୟଟା ମରିଯାଇଛି, ମରିଯାଇଛି ସିଏ, ମରିଯାଇଛି।
ସତ୍ୟ, ଏ ସତ୍ୟ, ସେମିତି କହ ମୋ ଭାଇ। ସତ୍ୟ, ସତ୍ୟ, ମୋ କଥା ଟିକେ ଶୁଣୁ। ବୋଉ, ମତେ ବିଶ୍ୱାସ କଲ ବୋଉ, ମୋ ଗୋଡରେ ଆଉ ବଳ ନାହିଁ କି ଦେହରେ ଆଉ ଜୋର ନାହିଁ।
ପାଦକୁ ଟାଣ କର ରାଣୀ, ଦେହକୁ ପଥର କର। ଏ ଦୁନିଆ ଯେତେ ଆଗକୁ ଗଲେ ବି ଝିଅ ଯୋଉଠି ସେଇଠି। ଗୋଟେ କଥା ମନେ ରଖ, ଏଠି ପୁଅଟି ହେଲେ ଘର ଲୋକ ମିଠା ବାଣ୍ଟନ୍ତି, ଆଉ ଝିଅ ହେଲେ ମାକୁ ଦୋଷ ଦିଅନ୍ତି। ଭୁଲ କରିଛୁ ତୁ, ଭୋଗିବୁ ତୁ। ଏକୁଟିଆ ଲଢୁଛୁ, ଏକୁଟିଆ ଲଢିବୁ।
ନନା ବାଡ଼ି ପଟେ ଆମ କଥାରେ ରସି ଲଗେଇ ଦଉଛନ୍ତି।
ବୋଉ, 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 କବାଟ ଖୋଲ ବୋଉ। ବୋଉ, ବୋଉ, କବାଟ ଖୋଲ। ଆରେ ସତ୍ୟ, କବାଟ ଖୋଲ, କବାଟ ଖୋଲ ବୋଉ।
ନିଜ ଲୁହ ନିଜେ ବଞ୍ଚିବାକୁ ହବ। ଏ ଦିଲ ଚାହେଁ କହତାଏ ଅଭାବୀ